ଧନ୍ୟବାଦ ଜଣାଉଛି। ଆମର ଏ ପଟ୍ଟା ଯୋଉ ଖୁସି ଆନନ୍ଦରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ନିଜେ ନିଜେ ଆସି ପଟ୍ଟା ନେଇପାରିଛନ୍ତି। ଆଗ ବହୁତ ଅସୁବିଧା ଭୋଗ କରୁଥିଲେ।
ଆଜି କବିସୂର୍ଯ୍ୟନଗର ତହସିଲ କାର୍ଯ୍ୟାଳୟ ପରିସରରେ ଓଡିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ କବିସୂର୍ଯ୍ୟନଗର ତହସିଲ ଅଧୀନରେ ଥିବା ମୋଟ ୧୮୨୦ ହିତାଧିକାରୀଙ୍କୁ ଗ୍ରାମକଣ୍ଠ ପରମ୍ବକ ଘରବାଡ଼ି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ମୋନାଲିସା ଆଚାର୍ଯ୍ୟଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଶୋଇ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷା ଏସ ଲକ୍ଷ୍ମୀ ସେଠି, ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ଅତିରିକ୍ତ ତହସିଲଦାର ବ୍ୟାମୋକେଶ ପ୍ରଧାନ ଯୋଗ ଦେଇଥିଲେ। ବହୁଦିନ ଧରି ଜମିର ହକ ପାଇ ପାରୁନଥିବା ଲୋକେ ଆଜି ନିଜ ଜମିର ଅଧିକାର ପାଇଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ରାଜ୍ୟରେ 5T ଜରିଆରେ ରାଜସ୍ୱ ବିଭାଗ ରୂପାନ୍ତରିତ ହୋଇ ଡିଜିଟାଲ ସେବା ମାଧ୍ୟମରେ ଲୋକଙ୍କ କାର୍ଯ୍ୟ କିଭଳି ସରଳୀକରଣ ହୋଇପାରିଛି, ବିଧାୟିକା ଶ୍ରୀମତୀ ପ୍ରଧାନ ଲୋକଙ୍କୁ ସଚେତନ କରିଥିଲେ। କବିସୂର୍ଯ୍ୟନଗର ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଓ ଗ୍ରାମରୁ ବହୁ ଲୋକ ଯୋଗ ଦେଇଥିବା ବେଳେ ସମସ୍ତ ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ତହସିଲର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।